ସାଧାରଣତଃ ବାହାଘରକୁ ଆସୁଥିବା ଅତିଥିମାନଙ୍କୁ ବିଦାୟ ବେଳେ ମିଠା, କପଡ଼ା କିମ୍ବା କିଛି ଛୋଟମୋଟ ଉପହାର ଦିଆଯାଏ। କିନ୍ତୁ ଭାରତରେ ଏମିତି ଏକ ବାହାଘର ହୋଇଛି, ଯାହା ରିଟର୍ଣ୍ଣ ଗିଫ୍ଟର ସଂଜ୍ଞା ହିଁ ବଦଳାଇ ଦେଇଛି। ବର ଏବଂ ତାଙ୍କ ପରିବାର ବିବାହକୁ ଆସିଥିବା ଅତିଥି ଓ ସାରା ଗାଁକୁ ଏମିତି ଏକ ଅମୂଲ୍ୟ ଉପହାର ଦେଇଛନ୍ତି, ଯାହାର ମୂଲ୍ୟ ପ୍ରାୟ 33.6 କୋଟି ଟଙ୍କା। ଏହି ଅଦ୍ଭୁତ ଘଟଣାଟି ଦେଖିବାକୁ ମିଳିଛି ମହାରାଷ୍ଟ୍ରର ନାନ୍ଦେଡ଼ ଜିଲ୍ଲାର କନ୍ଧାର ତହସିଲ ବଦାହରପୁରା ଗାଁରେ। ଗତ ମେ 20 ତାରିଖରେ ଏହି ଗାଁରେ ସିଦ୍ଧେଶ୍ୱର ପେଠକରଙ୍କ ବାହାଘର ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ରୀତିନୀତି ଅନୁସାରେ ବ୍ୟାଣ୍ଡ ବାଜା, ରୋଷଣୀ ସବୁକିଛି ବେଶ୍ ଆଡ଼ମ୍ବରପୂର୍ଣ୍ଣ ଥିଲା। କିନ୍ତୁ ପେଠକର ପରିବାର ନିଜର ଏହି ଖୁସିକୁ କେବଳ ଉତ୍ସବ ଭିତରେ ସୀମିତ ରଖିବାକୁ ଚାହୁଁନଥିଲେ। ସେମାନେ ଏହାକୁ ସାମାଜିକ ଦାୟିତ୍ୱବୋଧ ସହ ଯୋଡ଼ିବାକୁ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ପେଠକର ପରିବାର ବାହାଘରରେ ଅଯଥା ଖର୍ଚ୍ଚ ନ କରି ଗାଁର ସମସ୍ତ 3465 ଜଣ ନାଗରିକଙ୍କୁ ଏକ ଏକ ଲକ୍ଷ ଟଙ୍କାର ସାମୂହିକ ଦୁର୍ଘଟଣା ବୀମା କଭର ଉପହାର ପ୍ରଦାନ କରିଥିଲେ। ସାରା ଗାଁ ହିସାବରେ ଏହି ବୀମା ପଲିସିର ମୋଟ କଭର ରାଶି ପ୍ରାୟ 33.6 କୋଟି ଟଙ୍କା। ଏହି ସମସ୍ତ ବୀମାର ପ୍ରିମିୟମ ପେଠକର ପରିବାର ନିଜ ପକେଟରୁ ଭରିଛନ୍ତି, ଯାହାର ସିଧାସଳଖ ଲାଭ ଗ୍ରାମବାସୀଙ୍କୁ ପୂରା ଏକ ବର୍ଷ ପର୍ଯ୍ୟନ୍ତ ମିଳିବ। ବରଙ୍କ ପରିବାରର କହିବା କଥା ହେଲା, ଗ୍ରାମାଞ୍ଚଳରେ ପ୍ରାୟତଃ ସାପ କାମୁଡ଼ା, ବଜ୍ରପାତ କିମ୍ବା ଚାଷ କାମ ବେଳେ ମେସିନାରୀ ଦୁର୍ଘଟଣା ଘଟିବାର ଭୟ ଥାଏ। ଏଭଳି ପରିସ୍ଥିତିରେ ଗରିବ ପରିବାର ଉପରେ ଆର୍ଥିକ ସଙ୍କଟ ମାଡ଼ିଆସେ। ସେଥିପାଇଁ ସେମାନେ ଗ୍ରାମ ପଞ୍ଚାୟତର ସହାୟତାରେ ଭୋଟର ତାଲିକା ଆଣି କୌଣସି ମତଭେଦ ନ କରି ପ୍ରତ୍ୟେକ ଗ୍ରାମବାସୀଙ୍କୁ ଏହି ସୁରକ୍ଷା କବଚ ଦେଇଛନ୍ତି। ବାହାଘର ଖର୍ଚ୍ଚକୁ ଏଭଳି ଭାବେ ସମାଜର ମଙ୍ଗଳ ପାଇଁ ବ୍ୟବହାର କରି ପେଠକର ପରିବାର ଆଜି ସାରା ଦେଶ ପାଇଁ ଏକ ଉଦାହରଣ ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।